ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ ଦିନସାରା ଶାରୀରିକ ଏବଂ ମାନସିକ ଥକ୍କା ଅନୁଭବ କରିପାରନ୍ତି। ନିଜର ପରିଶ୍ରମ ଠାରୁ ସଫଳତାର ପରିମାଣ କମ୍ ହେତୁ ଆପଣ ନିରାଶ ରହିବେ ଏବଂ ବ୍ୟବସାୟରେ ମଧ୍ୟମ ଫଳ ମିଳିବ। କାର୍ଯ୍ୟରେ ନିରନ୍ତର ବ୍ୟସ୍ତତା ହେତୁ ପରିବାର ଅବହେଳିତ ହେବେ, ଯାହାଫଳରେ ଗୃହରେ କଳହ ଯୋଗ ସହିତ ମାନସିକ ଅଶାନ୍ତି ଦେଖାଦେଇପାରେ। ଆଜି ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଅବନତି ଘଟିବ ଏବଂ ମୁଖ୍ୟତଃ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଅଳସୁଆ ହେବେ। ଦାମ୍ପତ୍ୟ ସମ୍ପର୍କରେ ମନୋମାଳିନ୍ୟ ଘଟିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନଟି ଉତ୍ତମ ଫଳ ପ୍ରଦାନ କରିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସରେ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। କୌଣସି ନିବେଶ କରିଥିବା ଧନରୁ ଉତ୍ତମ ଲାଭ ମିଳିବ। ପୂର୍ବ ସମସ୍ୟାର ସମାଧାନର ବାଟ ଦେଖାଯିବ ଏବଂ ଚାକିରି କ୍ଷେତ୍ରରେ ପ୍ରଭାବଶାଳୀ ରହିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ସଫଳ ହେବେ, କିନ୍ତୁ ପିଲାମାନଙ୍କ କାର୍ଯ୍ୟରେ ଖର୍ଚ୍ଚ କିମ୍ବା ବିନିଯୋଗର ସମ୍ଭାବନା ରହିଛି। କଳାକାର ଏବଂ ଖେଳାଳିମାନେ ସେମାନଙ୍କର ଦକ୍ଷତା ଯୋଗୁଁ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ। ଗୃହରେ ଆଜି ଶାନ୍ତି ବଜାୟ ରହିବ ଏବଂ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦିନଟି ଶୁଭଦାୟକ ହୋଇଥିବାରୁ ଆପଣ ନୂତନ ଯୋଜନା ଆରମ୍ଭ କରିବାକୁ ସକ୍ଷମ ହେବେ। ବୃତ୍ତିଗତ ସରକାରୀ ଲାଭ ପାଇବାକୁ ସକ୍ଷମ ହେବେ ଏବଂ କାର୍ଯ୍ୟରତ ଲୋକମାନେ ଉଚ୍ଚ ପଦାଧିକାରୀଙ୍କ ଆଶୀର୍ବାଦ ପାଇବାକୁ ମଧ୍ୟ ସକ୍ଷମ ରହିବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଆଜି ସମାଧାନ ହୋଇଯିବ ଏବଂ ରାଜନୀତିରେ ମଧ୍ୟ ଆପଣ ସାହାଯ୍ୟ ପାଇବେ। ଭାଇ ଓ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବଜାୟ ରହିବ। ଆଜି କୌଣସି ଏକ ସ୍ୱଳ୍ପ ଯାତ୍ରା ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଏବଂ ଆର୍ଥିକ ଲାଭ ପାଇବାକୁ ଆପଣ ସକ୍ଷମ ରହିବେ। ତା ସହ ଧନର ସଦୁପଯୋଗ କରିବେ, କିନ୍ତୁ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଫଳରେ ମନ ଖୁସି ରହିବ। ଆଜି କୌଣସି ଭଲ ଖବର ଆପଣ ପାଇପାରନ୍ତି ଏବଂ ଆପଣଙ୍କ ବୈବାହିକ ଜୀବନରେ ସୁଖ ଅନୁଭବ କରିବେ। ଏବେ ତାହେଲେ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନଟି ଏତେ ଭଲ ଫଳ ପ୍ରଦାନ କରିବ ନାହିଁ। ନିଜର ଭାବପ୍ରବଣ କିମ୍ବା ଚିନ୍ତାହୀନ ଆଚରଣ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଏପରି ଆଚରଣରୁ ଦୂରେଇ ରହନ୍ତୁ। ଦୁର୍ଘଟଣାରୁ ସାବଧାନ ରହନ୍ତୁ। ଖର୍ଚ୍ଚ ଆଜି ଟିକେ ଅଧିକା ହୋଇପାରେ। ବ୍ୟବସାୟରେ ପରିବର୍ତ୍ତନ ଯୋଗ ରହିଛି ଏବଂ ତା ସହିତ ତୀବ୍ର ବିବାଦର ମଧ୍ୟ ସମ୍ଭାବନା ଅଛି। ତେଣୁ ନିଜର ଭାଷଣ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି କୋର୍ଟ କଚେରୀ କାର୍ଯ୍ୟରେ ଟିକେ ସାବଧାନ ରହିବା ଆପଣଙ୍କ ପାଇଁ ଭଲ ହେବ। ସମ୍ପର୍କୀୟଙ୍କ ସହ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣଙ୍କ ମନ ବ୍ୟାକୁଳ ରହିବ ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ରହିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ଦିନ ଲାଭଦାୟକ ହେବ। ଚାକିରି ଏବଂ ବ୍ୟବସାୟରେ ଆପଣ ଅଧିକ ଲାଭ ପାଇବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନେ ଖୁସି ହେବେ ଏବଂ ନିଜ ଆତ୍ମବିଶ୍ୱାସ ଯୋଗୁଁ ନୂତନ କାର୍ଯ୍ୟରେ ସଫଳ ହେବେ। ଆଜି ମାନସିକ ଶାନ୍ତି ମିଳିବ ଓ ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ଅବିବାହିତ ଯୁବକ ଓ ଯୁବତୀମାନେ ଉପଯୁକ୍ତ ବିବାହ ଯୋଗ୍ୟ ପ୍ରାର୍ଥୀ ପାଇପାରନ୍ତି। ଆପଣ ଆଜି ମହିଳା ବନ୍ଧୁମାନଙ୍କ ଦ୍ୱାରା ବିଶେଷ ଉପକୃତ ହେବେ ଏବଂ ତା ସହ ପୁଅ ଏବଂ ସ୍ତ୍ରୀଙ୍କ ଦ୍ୱାରା ମଧ୍ୟ ଲାଭବାନ ହେବେ। ପାରିବାରିକ ଜୀବନରେ ସୁଖ ଅନୁଭବ କରିବେ ଏବଂ ଦାମ୍ପତ୍ୟ ସମ୍ପର୍କରେ ରୋମାନ୍ସ ବୃଦ୍ଧି ପାଇବ। ତାହେଲେ ଚାଲନ୍ତୁ ଏବେ ଜାଣିବା ରାଶି ଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଦିନଟିରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୌଣସି ପୁରୁଣା ନିବେଶରୁ ଲାଭ ମିଳିବାର ସମ୍ଭାବନା ରହିଛି। ଚାକିରିରେ ଉପର ମହଲାରୁ କିଛି ଶୁଭ ଖବର ପାଇପାରନ୍ତି ଏବଂ ବ୍ୟବସାୟରେ ମଧ୍ୟ ଲାଭ ଯୋଗ ରହିଛି। ଆଜି ନିଜ ପାଇଁ ମଧ୍ୟ କିଛି ସମୟ ଦିଅନ୍ତୁ, ଫଳରେ ସ୍ୱାସ୍ଥ୍ୟ ଭଲ ରହିବ। ଦମ୍ପତିମାନେ ନୂତନ ଅଳଙ୍କାର କ୍ରୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କର ସମର୍ଥନ ପାଇବେ, ଯାହାଫଳରେ ପ୍ରମୋସନ ହେବାର ମଧ୍ୟ ସମ୍ଭାବନା ରହିଛି। ପାରିବାରିକ ଜୀବନ ଖୁସିରେ କଟିବ ଏବଂ ବୈବାହିକ ସମ୍ପର୍କରେ ଆଜି ପ୍ରେମ ଏବଂ ରୋମାନ୍ସ ଭରପୁର ରହିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବ, କିନ୍ତୁ ଆଜି କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଏକ ଶୁଭ ଦିନ ଅଟେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ମାନସିକ ଚାପ ଦେଖା ଦେଇପାରେ। ବନ୍ଧୁଙ୍କ ସହଯୋଗରେ ଆଗକୁ ବଢ଼ିବେ ଏବଂ କୌଣସି ନୂତନ ଯୋଜନା କରିବାକୁ ମଧ୍ୟ ସକ୍ଷମ ହେବେ। ରାଜନୀତି ପାଇଁ ଆଜ ଦିନଟି ଅତ୍ୟନ୍ତ ଭଲ ରହିଛି। ସରକାରୀ କାର୍ଯ୍ୟରେ ପରିସ୍ଥିତି ଅନୁକୂଳ ରହିବ। ଶରୀରରେ ସାମାନ୍ୟ ଥକ୍କା ଲାଗିବ ଏବଂ ମାନସିକ ଅବସ୍ଥା ମଧ୍ୟ ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାରେ ବିଜୟ ଲାଭ କରିବେ। ବୈବାହିକ ଜୀବନ ଖୁସିରେ କଟିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ଅତ୍ୟଧିକ ଚିନ୍ତା ହେତୁ ମାନସିକ ଥକ୍କା ଅନୁଭବ କରିପାରନ୍ତି। ଆଉ ମଧ୍ୟ ଆଜି ଆପଣଙ୍କ ମନରେ କ୍ରୋଧର ଅନୁଭବ ହେବ, କିନ୍ତୁ ଯଦି ଆପଣ ଏହାକୁ ମନରୁ ଦୂର କରିବେ, ତେବେ ଆପଣ କ୍ଷତିରୁ ମଧ୍ୟ ରକ୍ଷା ପାଇବେ। ଆଜି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିଲେ ଶୁଭ ହେବ, କିନ୍ତୁ କାହାକୁ ଆଜି ଉଧାର ଦିଅନ୍ତୁ ନାହିଁ। ନିଜର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ଆଜି ପରିବାରର ସହଯୋଗ ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଅଟକିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ଏବଂ କିଛି ଶୁଭ ସମାଚାର ପାଇ ଖୁସି ହେବେ। ବ୍ୟବସାୟ ପାଇଁ ଆଜି ସମୟ ଅନୁକୂଳ ରହିଛି। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ଅନେକ ଦିଗରୁ ଅର୍ଥ ଲାଭ କରିବେ, କିନ୍ତୁ ଖର୍ଚ୍ଚ ମଧ୍ୟ ହୋଇପାରେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହ ଆଜି ଅଧିକ ସମୟ ଅତିବାହିତ କରିପାରନ୍ତି ଓ ତା ସହ ସାମାଜିକ କ୍ଷେତ୍ରରେ ମଧ୍ୟ ଖ୍ୟାତି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ଅର୍ଜନ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।